ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ବିଷୟରେ ଆଜି କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟିଏ ପଦରେ ପରିଣତ କର। ପ୍ରଶ୍ନ ନମ୍ବର 1, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଉତ୍ତର, ତିନି ଦେବ। ପ୍ରଶ୍ନ ନମ୍ବର 2, ଦେବଋଣ, ଋଷି ଋଣ ଓ ପିତୃଋଣ। ଉତ୍ତର, ତିନି ଋଣ। ପ୍ରଶ୍ନ ନମ୍ବର 3, ସତ୍ୱଗୁଣ, ରଜଗୁଣ ଓ ତମଗୁଣ। ଉତ୍ତର, ତିନି ଗୁଣ। ପ୍ରଶ୍ନ ନମ୍ବର 4, ମହାସରସ୍ୱତୀ, ମହାଲକ୍ଷ୍ମୀ ଓ ମହାକାଳୀ। ଉତ୍ତର, ତିନି ଶକ୍ତି। ପ୍ରଶ୍ନ ନମ୍ବର 5, ପୃଥିବୀ, ଆକାଶ ଓ ପାତାଳ। ଉତ୍ତର, ତିନି ଲୋକ। ପ୍ରଶ୍ନ ନମ୍ବର 6, ଭୂତ, ବର୍ତ୍ତମାନ ଓ ଭବିଷ୍ୟତ। ଉତ୍ତର, ତିନି କାଳ। ପ୍ରଶ୍ନ 7, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 7, ଆମ ରାଷ୍ଟ୍ରୀୟ ଧ୍ୱଜର ଡେସ୍ ରଙ୍ଗ ଆମକୁ ତ୍ୟାଗର ପ୍ରେରଣା ଦେଇଥାଏ। ଉତ୍ତର, କେଶରୀ। ପ୍ରଶ୍ନ ନମ୍ବର 8, ଆମ ରାଷ୍ଟ୍ରୀୟ ଧ୍ୱଜରେ ଥିବା ସବୁଜ ରଙ୍ଗ ଡେସ୍ର ପ୍ରେରଣା ଦେଇଥାଏ। ଉତ୍ତର, ସମୃଦ୍ଧି। ପ୍ରଶ୍ନ ନମ୍ବର 9, ଆମର ତ୍ରିରଙ୍ଗା ଧ୍ୱଜରେ ଥିବା ଅଶୋକ ଚକ୍ର ଡେସ୍ର ପ୍ରେରଣା ଦେଇଥାଏ। ଉତ୍ତର, ଗତିଶୀଳତା। ପ୍ରଶ୍ନ ନମ୍ବର 10, ସାଂସ୍କୃତିକ ଏବଂ ରାଷ୍ଟ୍ରୀୟ ଏକତା ଦର୍ଶାଉଥିବା ବିଶାଳତମ ପର୍ବ ଡ୍ୟାସ୍। ଉତ୍ତର, କୁମ୍ଭମେଳା। ପ୍ରଶ୍ନ ନମ୍ବର 11, ଭାରତର ରାଷ୍ଟ୍ରଭାଷା ଡ୍ୟାସ୍। ଉତ୍ତର, ହିନ୍ଦୀ। ପ୍ରଶ୍ନ ନମ୍ବର 12, ଭାରତର ରାଷ୍ଟ୍ରୀୟ ନଦୀ ଡ୍ୟାସ୍। ଉତ୍ତର, ଗଙ୍ଗା। ପ୍ରଶ୍ନ ନମ୍ବର 13, ଭଗବାନ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ରଥରେ ଲାଗିଥିବା ଉଦୟ ହେଉଥିବା ସୂର୍ଯ୍ୟ ରଙ୍ଗର ଧ୍ୱଜକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଅରୁଣ କେତୁ। ପ୍ରଶ୍ନ ନମ୍ବର 14, ଆମ ତ୍ରିରଙ୍ଗା ଧ୍ୱଜରେ ଥିବା ଅଶୋକ ଚକ୍ରରେ ଡେସ୍ ରଙ୍ଗ ଦିଆଯାଇଛି। ଉତ୍ତର, ଗାଢ଼ ନୀଳ। ପ୍ରଶ୍ନ ନମ୍ବର 15, ଆମ ଦେଶର ଧ୍ୟେୟ ବାକ୍ୟ ଡ୍ୟାସ୍। ଉତ୍ତର, ସତ୍ୟମେବ ଜୟତେ। ଧନ୍ୟବାଦ।